ସେ ବିଜୁ ନେଇଥିଲା ପରା, ତାପରେ ଦେଖିଲି ଫିଲ୍ଟରଟା ନାହିଁ, ସେଇଟା ନାହିଁ।
ଭାଇ, ପୁଲିସ ଭାଇ, ସାମ୍ନା ସାଇଡ୍। ଏଇବା ଘେରିଗଲେ, ରାଜ୍ୟପାଳ ପହଞ୍ଚିଲେ, ରାଜ୍ୟପାଳ ପହଞ୍ଚିଲେ। ଭାଇ, ପୋଲିସ ଭାଇ।
ରାଜ୍ୟପାଳ ଆଇଲେ। ଏ ଗୋପାଳ, ଲାଇଭ୍ ଚାଲିଛି, ଗୋପାଳ, ଲାଇଭ୍ ଚାଲିଛି।
ଏବଂ ରଘୁବର ଦାସ ଇସ୍ତଫା ଦେବା ପରେ ପରେ ଡକ୍ଟର କେ ହରିବାବୁ ନୂଆ ରାଜ୍ୟପାଳ ହୋଇଛନ୍ତି। ଆଜି ଓଡ଼ିଶା ଆସିଛନ୍ତି ଏବଂ ସେ ଶପଥ ଗ୍ରହଣ ପୂର୍ବରୁ ଜଗନ୍ନାଥଙ୍କର ଦର୍ଶନ କରୁଛନ୍ତି। ଇଏ ହେଉଛି ପୁରୀର ଚିତ୍ର, ଆପଣମାନେ ଦେଖୁଛନ୍ତି। ପୁରୀରେ ଡକ୍ଟର କେ ହରିବାବୁ ପହଞ୍ଚିଛନ୍ତି ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରୁଛନ୍ତି। ପୁରୀରେ ନୂଆ ରାଜ୍ୟପାଳ ଡକ୍ଟର କେ ହରିବାବୁ ପହଞ୍ଚିଛନ୍ତି। ଶପଥ ଗ୍ରହଣ ପୂର୍ବରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରୁଛନ୍ତି। ଆଜି ଶ୍ରୀକ୍ଷେତ୍ରରେ ନୂଆ ରାଜ୍ୟପାଳଙ୍କ ରାତ୍ରିଯାପନ କାର୍ଯ୍ୟକ୍ରମ ରହିଛି ଏବଂ ମହାପ୍ରଭୁଙ୍କର ଦର୍ଶନ କରିସାରିବା ପରେ ସେ ପୁରୀରେ ରହିବେ, ଅର୍ଥାତ୍ ରାତିରେ ପୁରୀରେ ରହିବେ। ପରବର୍ତ୍ତୀ ସମୟରେ ଆସନ୍ତାକାଲି ସକାଳେ ସେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବେ। ଏବଂ ଏ ସବୁକିଛି ଆରମ୍ଭ ପୂର୍ବରୁ, କିଛି ନୂଆ ପୂର୍ବରୁ ସମସ୍ତେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରନ୍ତି। ସେହି ପରିପ୍ରେକ୍ଷୀରେ ମଧ୍ୟ ନୂଆ ରାଜ୍ୟପାଳ ଡକ୍ଟର କେ ହରିବାବୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରୁଛନ୍ତି। ଓଡ଼ିଶାବାସୀଙ୍କର କେମିତି ବିକାଶ ହେବ, ଓଡ଼ିଶାବାସୀଙ୍କର କେମିତି ସେବା କରାଯାଇପାରିବ, ସେଥିପାଇଁ ମହାପ୍ରଭୁଙ୍କର ଆଶୀର୍ବାଦ ନେଉଛନ୍ତି ଡକ୍ଟର କେ ହରିବାବୁ। ଏବଂ ଏ ଚିତ୍ର ଦେଖୁଛନ୍ତି, ଏକ୍ସକ୍ଲୁସିଭ୍ ଚିତ୍ର ଦେଖୁଛନ୍ତି, ପୁରୀ ବଡ଼ଦାଣ୍ଡରେ ସିଂହଦ୍ୱାରରେ ପହଞ୍ଚିଛନ୍ତି ଡକ୍ଟର କେ ହରିବାବୁ। ୟା ପୂର୍ବରୁ ସେ ମିଜୋରାମର ରାଜ୍ୟପାଳ ଥିଲେ, ଆନ୍ଧ୍ରର ରାଜ୍ୟ ବିଜେପି ସଭାପତି ଥିଲେ କେ ହରିବାବୁ। 2014ରେ ବିଶାଖାପାଟଣାରୁ ବିଜେପି ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ଓଡ଼ିଶା ପୂର୍ବରୁ ମିଜୋରାମର ରାଜ୍ୟପାଳ ଥିଲେ ହରିବାବୁ। 71 ବର୍ଷୀୟ କେ ହରିବାବୁ ଜଣେ ଅଭିଜ୍ଞ ରାଜନୀତିଜ୍ଞ। ଆନ୍ଧ୍ରପ୍ରଦେଶର ପ୍ରକାଶମ ଜିଲ୍ଲାରେ 1953ରେ ତାଙ୍କର ଜନ୍ମ। ଆନ୍ଧ୍ର ବିଶ୍ୱବିଦ୍ୟାଳୟରେ ଆସୋସିଏଟ୍ ପ୍ରଫେସର ମଧ୍ୟ ଥିଲେ। ଅଧ୍ୟାପନା ବୃତ୍ତି ଛାଡ଼ି ରାଜନୀତିକୁ ସିଧାସଳଖ ଆସିଥିଲେ ଏବଂ ଆନ୍ଧ୍ରର ରାଜ୍ୟ ବିଜେପି ସଭାପତି ଥିଲେ କେ ହରିବାବୁ। ଅନେକ ଅଭିଜ୍ଞତା ରହିଛି। 2014ରେ ବିଶାଖାପାଟଣାରୁ ବିଜେପି ସାଂସଦ ନିର୍ବାଚିତ ହୋଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଅକ୍ଷୟ ମିଶ୍ର ଯୋଡ଼ି ହେଉଛନ୍ତି ପୁରୀରୁ। ଅକ୍ଷୟ, ଇଏ ନୂଆ କିଛି ଆରମ୍ଭ ପୂର୍ବରୁ, ଅର୍ଥାତ୍ ଓଡ଼ିଶାର ନୂଆ ରାଜ୍ୟପାଳ ଡକ୍ଟର କେ ହରିବାବୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରୁଛନ୍ତି, ଆଉ କିଛି ଅପଡେଟ୍?
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ନୂତନ ରାଜ୍ୟପାଳ ହରିବାବୁ କୁମ୍ଭପତେ ଆଜି ଏ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି ଏବଂ ତା ସହିତ ଆପଣ ଦେଖିପାରୁଥିବେ କି ଯେତେବେଳେ ଆଜି ଅପରାହ୍ନ 4:15ରେ ହେଲିପ୍ୟାଡ୍ରେ ପହଞ୍ଚିଥିଲେ, ପୁରୀ ତାଳବଣିଆ ହେଲିପ୍ୟାଡ୍ରେ, ସେଠୁ ସିଧାସଳଖ ରାଜଭବନ ଯାଇଥିଲେ ଏବଂ ହଠାତ୍ ତାଙ୍କର କାର୍ଯ୍ୟକ୍ରମ ଥିଲା ଆସନ୍ତାକାଲି ସକାଳେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତେ, କିନ୍ତୁ କାର୍ଯ୍ୟକ୍ରମର ପରିବର୍ତ୍ତନ କରାଗଲା ଏବଂ ଆଜି ବ୍ୟବସ୍ଥା କରାଗଲା କି 5:30 ଭିତରେ ଦର୍ଶନ କରିବେ। ଏବେ ଆସି ମହାପ୍ରଭୁଙ୍କୁ ଦର୍ଶନ ପାଇଁ ସେ ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି। ଆପଣ ଦେଖିପାରୁଥିବେ କି ଏହି ସମୟରେ ଦର୍ଶନର ବନ୍ଦ କରାଯାଇଛି, ଭକ୍ତମାନଙ୍କ ପାଇଁ ଅଟକାଯାଇଛି ଏବଂ ସେ ନିଜେ ଦର୍ଶନ ପାଇଁ ଯାଉଛନ୍ତି। ସାଙ୍ଗରେ ମଧ୍ୟ ତାଙ୍କ ପରିବାର ବର୍ଗ ଅଛନ୍ତି ଏବଂ ତାଙ୍କୁ ଜିଲ୍ଲାପାଳ ଏବଂ ଏସ୍ପି ତାଙ୍କୁ ସ୍ୱାଗତ କଲେ ଏବଂ ସ୍ୱାଗତ କରିବା ପରେ ସେ ବର୍ତ୍ତମାନ ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି ଦର୍ଶନ କରିବା ପାଇଁ ଏବଂ ଭିତର କାଠ ନିକଟରେ ଦର୍ଶନ କରିବାର ବ୍ୟବସ୍ଥା ରହିଛି ଏବଂ ତା ଦୃଶ୍ୟ ଆପଣ ଦେଖିପାରୁଥିବେ କି ଗୋଟିଏ ଗୋଟିଏ ଭକ୍ତଙ୍କୁ ମଧ୍ୟ ଅଟକାଯାଇଛି ଏବଂ ପ୍ରାୟ ଦର୍ଶନରେ ଅନେକ ଜାଗା ଯିବେ, ଯେମିତି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଭିତର କାଠ ନିକଟରେ, ତାପରେ ସ୍ୱତନ୍ତ୍ର ଭାବେ ଲକ୍ଷ୍ମୀଙ୍କ ମନ୍ଦିର, ମା ବିମଳାଙ୍କ ମନ୍ଦିର, ବଟଗଣେଶ ମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ, ତାର ମଧ୍ୟ ବ୍ୟବସ୍ଥା ରହିଛି। ଏବଂ ନିଶ୍ଚିତ ଭାବେ ଯେହେତୁ ଓଡ଼ିଶାର ନୂତନ ରାଜ୍ୟପାଳ ଭାବେ ସେ ଶପଥ ନେବେ ଆସନ୍ତାକାଲି, ସେଥିପାଇଁ ଆଜି ରାଜଭବନରେ ମଧ୍ୟ ତାଙ୍କର ସ୍ୱତନ୍ତ୍ର ଆତିଥ୍ୟର କାର୍ଯ୍ୟକ୍ରମ କରାଯାଇଛି, ତାର ମଧ୍ୟ ଦୃଶ୍ୟ ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା କରାଯାଇଛି। ଏବଂ ମୋଟାମୋଟି ଭାବେ ଏହି ଦର୍ଶନରେ ସେ ସମ୍ପୂର୍ଣ୍ଣ ଭାବେ ଯେହେତୁ ଓଡ଼ିଶାର ପ୍ରଗତି, ଓଡ଼ିଶାର ଉନ୍ନତି କଥା ଚିନ୍ତା କରିବେ, କାରଣ ଆମେ ଦେଖିଛେ କି ଯେତେବେଳେ ପୂର୍ବତନ ରାଜ୍ୟପାଳ ଥିଲେ ସେ ମଧ୍ୟ ରଘୁବର ଦାସ ଥିଲେ, ସେ ମଧ୍ୟ କହୁଥିଲେ କି ଲୋକଙ୍କ ପାଇଁ ଏବଂ ଲୋକଙ୍କ ପାଇଁ ଏଇ ରାଜନେତା ନୁହେଁ, ଲୋକଙ୍କ ପାଇଁ ଯିଏ ଲାଟ ସାହେବ କେହି ନୁହେଁ, ସମସ୍ତେ ଦ୍ୱାର ଉନ୍ମୁକ୍ତ ରଖିବା କଥା, ଯେମିତି ସମସ୍ତଙ୍କର ଅଭିଯୋଗ ଶୁଣିବା କଥା, ସମସ୍ତଙ୍କ ପାଇଁ କାର୍ଯ୍ୟ କରିବା କଥା। ରାଜ୍ୟପାଳ ହେଲେ ମଧ୍ୟ ତାଙ୍କର ମଧ୍ୟ ଗୁରୁଦାୟିତ୍ୱ ରହିଛି ଏବଂ ରାଜଭବନ ସମସ୍ତଙ୍କ ପାଇଁ ଉନ୍ମୁକ୍ତ ରହିବା ଆବଶ୍ୟକ। ତେଣୁ ସେଇ ଢାଞ୍ଚା ଯିଏ ବି ରାଜ୍ୟପାଳ ଆସିବେ ସେ ମଧ୍ୟ ଏହାକୁ ଗ୍ରହଣ କରିବେ। ତ ନିଶ୍ଚିତ ଭାବେ ସେ ଅନୁସାରେ ଆପଣ ଦେଖୁଥିବେ କି ରାଜଭବନ ଆଜି ସମ୍ପୂର୍ଣ୍ଣ ଭାବେ ସୁସଜ୍ଜିତ କରାଯାଇଛି। ନୂତନ ରାଜ୍ୟପାଳ ଭାବେ ସେ ଆସନ୍ତାକାଲି ଶପଥ ନେବା ପୂର୍ବରୁ ଆଜି ରାଜଭବନରେ ମଧ୍ୟ ରାତି ଯାପନ କରିବେ। ଏଥିପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଜଭବନ କଡ଼ା ସୁରକ୍ଷା ବଳ ଭିତରେ ରଖାଯାଇଛି ଏବଂ ଏବେ ସେ ସପରିବାର ଶ୍ରୀମନ୍ଦିର ଭିତରେ 7 5 ଦେଇ ବର୍ତ୍ତମାନ ଗରୁଡ଼ ସ୍ତମ୍ଭ ପାଖରେ ପହଞ୍ଚି ସାରିଲେଣି। ଯାହା ସୂଚନା ରହିଛି, ଗରୁଡ଼ ସ୍ତମ୍ଭ ପାଖରେ ତାଙ୍କୁ ସ୍ୱତନ୍ତ୍ର ତାଙ୍କର ଯିଏ ସାଆନ୍ତ, ତାଙ୍କର ଯିଏ କୌଳିକ ପଣ୍ଡା ଅଛନ୍ତି, ସେ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ବୁଝାଉଛନ୍ତି ଏବଂ ତାଙ୍କୁ ମଧ୍ୟ ସମସ୍ତ ତଥ୍ୟ ମଧ୍ୟ ଦେଉଛନ୍ତି। ଏବଂ ତା ସହ ଶ୍ରୀମନ୍ଦିର ଭିତରେ ମଧ୍ୟ ତାଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯିଏ ଉନ୍ନୟନ ପ୍ରଶାସକ ଅଛନ୍ତି ସେ ମଧ୍ୟ ତାଙ୍କୁ ସମସ୍ତ କଥା ବୁଝାଉଛନ୍ତି। କାରଣ ଶ୍ରୀମନ୍ଦିର ବିଷୟରେ ଏଇ ଏକ ଏଭଳି ଏକ ମନ୍ଦିର ଯେଉଁଠିକି ଯେଉଁମାନେ ଏଠି ଆଶୀର୍ବାଦ ନେଇ ଯାଇଥାନ୍ତି, କାରଣ ନୂଆବର୍ଷର ଭିଡ଼ର କଥା ଯଦି କହିବା ତେବେ ପ୍ରତିଟି ସମୟରେ ଶ୍ରୀମନ୍ଦିରକୁ ନେଇକି ଯେଭଳି ଭାବରେ ତଥ୍ୟ ସାମ୍ନାକୁ ଆସିଛି, ତେଣୁ ସେ ମଧ୍ୟ ତାଙ୍କ ସେଇ ଆବେଗ ରହିଛି କି ମହାପ୍ରଭୁଙ୍କୁ ଦର୍ଶନ କରି ସାନ୍ନିଧ୍ୟ ନେବା ପରେ ଓଡ଼ିଶା ପାଇଁ ସେ କାର୍ଯ୍ୟ ଆରମ୍ଭ କରିବେ ରାଜ୍ୟପାଳ ଭାବରେ ଏବଂ ସେଥିପାଇଁ ଆସନ୍ତାକାଲି ଶପଥ ଗ୍ରହଣ ସମାଗମ ରହିଛି ଏବଂ ସେଥିପାଇଁ ମଧ୍ୟ କହିବା ତେବେ ଏବେ ତାଙ୍କ ଦର୍ଶନ ବ୍ୟବସ୍ଥା ମଧ୍ୟ ଜାରି ରହିଛି ଏବଂ ଶ୍ରୀମନ୍ଦିର ଭିତରେ ତାଙ୍କ ଯେଉଁ ଦର୍ଶନ ରହିଛି, ଏବେ ଯାହା ସୂଚନା ରହିଛି କି ବର୍ତ୍ତମାନ ସେ ଭିତର କାଠ ନିକଟରେ ଦର୍ଶନ କରୁଛନ୍ତି ଏବଂ ସେହି ଦର୍ଶନକୁ ନେଇକି ଯେଉଁ ମନ୍ଦିର ଭିତରେ ଯେଉଁ ଭକ୍ତମାନେ ଥିଲେ ସେ ଭକ୍ତମାନଙ୍କୁ ମଧ୍ୟ ବାହାରକୁ ଛଡ଼ାଯାଉଛି, କାରଣ ସେମାନେ ମନ୍ଦିର ଭିତରେ ରହିଥିଲେ ଏବଂ କାରଣ
ନିହାତି ଭାବରେ ଯେତେବେଳେ ନୂଆ ରାଜ୍ୟପାଳ ଡକ୍ଟର କେ ହରିବାବୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରୁଛନ୍ତି ଏବଂ ଆସନ୍ତାକାଲି ସେ ଶପଥ ଗ୍ରହଣ ନେବେ। ଆଜି ରାତ୍ରି ଯାପନର କାର୍ଯ୍ୟକ୍ରମ ରହିଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଅଧିକ ଆଲୋଚନା ପାଇଁ।
ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ।